ସ୍ୱାଧୀନତା ଦିବସ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ବୋଧନରେ ରାଷ୍ଟ୍ରପତି କହିଛନ୍ତି, ସାମାଜିକ ନ୍ୟାୟ ସରକାରଙ୍କର ପ୍ରାଥମିକତା ହୋଇଛି। ଜି-20ର ଆୟୋଜନ କରି ବିଶ୍ୱରେ ପରାକାଷ୍ଠା ଦେଖାଇଛି ଭାରତ। ବିବିଧତା ଭିତରେ ଏକତା ମଧ୍ୟରେ ଦେଶର ବର୍ତ୍ତମାନ ଆଗକୁ ବଢୁଛି। ମହିଳାଙ୍କୁ ଉପରକୁ ଉଠାଇବା ପାଇଁ ପ୍ରାଥମିକତା ଦେଉଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ବଜେଟରେ ବି ବ୍ୟୟବରାଦ ହୋଇଛି। ଯୁବକଙ୍କୁ ରୋଜଗାର ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସମ୍ବୋଧନରେ ଦେଶ ପାଇଁ ଦେଇଥିବା ମହାପୁରୁଷଙ୍କର ବଳିଦାନକୁ ମନେ ପକାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
वर्ष 2021 से वर्ष 2024 के बीच 8% की औसत वार्षिक वृद्धि दर हासिल करके भारत सबसे तेज गति से बढ़ने वाली बड़ी अर्थव्यवस्थाओं में शामिल है। इससे न केवल देशवासियों के हाथों में अधिक पैसा आया है, बल्कि गरीबी रेखा से नीचे रहने वाले लोगों की संख्या में भी भारी कमी आई है। जो लोग अभी भी गरीबी से पीड़ित है, उनकी सहायता करने के साथ साथ उन्हें गरीबी से बाहर निकालने के लिए भी सभी प्रयास किए जा रहे हैं। उदाहरण के लिए, कोविड-19 के शुरुआती चरण में आरंभ की गई पीएम गरीब कल्याण अन्न योजना के तहत लगभग 80 करोड़ लोगों को मुफ्त राशन दिया जा रहा है, जो ये भी सुनिश्चित करते हैं कि जो लोग हाल ही में गरीबी से बाहर आए हैं, उन्हें पुनः गरीबी में जाने से रोका जा सके। ये हम सभी के लिए गर्व की बात है कि भारत दुनिया की पांचवी सबसे बड़ी अर्थव्यवस्था बन गए हैं और हम शीघ्र ही विश्व की 3 शीर्षस्थ अर्थव्यवस्थाओं में स्थान प्राप्त करने के लिए तैयार हैं। ये सफलता किसानों और श्रमिकों की अथक मेहनत, नीति निर्माताओं और उद्यमियों की दूरगामी सोच तथा देश के दूरदर्शी नेतृत्व के बल पर ही संभव हो सकी है। हमारे अन्नदाता किसानों ने उम्मीदों से बेहतर कृषि उत्पादन सुनिश्चित किया है। ऐसा करके उन्होंने भारत को कृषि क्षेत्र में आत्मनिर्भर बनाने और हमारे देशवासियों को भोजन उपलब्ध कराने में अमूल्य योगदान दिया है। हमारे समाज में महिलाओं को केवल समानता का ही नहीं, बल्कि समानता से भी ऊपर का दर्जा दिया जाता है। हालांकि उन्हें परंपरागत पूर्वाग्रह का कष्ट भी झेलना पड़ा है, लेकिन मुझे ये जानकर खुशी होती है कि सरकार ने महिला कल्याण और महिला सशक्तिकरण को समान महत्व दिया है। पिछले दशक में इस उद्देश्य के लिए बजट प्रावधान में 3 गुना से अधिक की वृद्धि हुई है। श्रमबल में उनकी भागीदारी बढ़ी है। इस संदर्भ में जन्म के समय बेटियों के अनुपात में हुई उल्लेखनीय सुधार को सबसे उत्साहजनक विकास कहा जा सकता है। महिलाओं को केंद्र में रखते हुए सरकार द्वारा अनेक विशेष योजनाएं भी लागू की गई है। नारी शक्ति वंदन अधिनियम का उद्देश्य महिलाओं का वास्तविक सशक्तिकरण सुनिश्चित करना है।
କୋଲକାତାରେ ଡାକ୍ତର ହତ୍ୟା ଏବଂ ଦୁଷ୍କର୍ମ ମାମଲାର ତଦନ୍ତ ଭାର ଗ୍ରହଣ କରିଛି ସିବିଆଇ। କୋଲକାତାର କ୍ରାଇମ୍ ବ୍ରାଞ୍ଚଠୁ ତଦନ୍ତର କାଗଜପତ୍ର ନେଇଛି CBI team. Kolkata high court ପୋଲିସଠୁ ମାମଲା ପ୍ରତ୍ୟାହାର କରି ସିବିଆଇକୁ ହସ୍ତାନ୍ତର କରିବା ପରେ ସିବିଆଇ ଏହି ମାମଲାର ତଦନ୍ତ ଆରମ୍ଭ କରିଛି। ଦୁଷ୍କର୍ମ ମାମଲାରେ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ନେଇ ସୂଚନା ମିଳିଛି। ଅଟୋପସି ରିପୋର୍ଟରୁ ଏହି ମାମଲାରେ ଜଣେରୁ ଅଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି ବୋଲି ଆରଜି କର ହସ୍ପିଟାଲର ଡାକ୍ତର ଗୋସ୍ୱାମୀ କହିଛନ୍ତି। ପୀଡ଼ିତାଙ୍କ ଶରୀରରୁ ମିଳିଥିବା ସିମେନ୍ର ପରୀକ୍ଷା ପରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ନେଇ ସୂଚନା ମିଳିଛି। ମାମଲାର ତଦନ୍ତରେ ଗୁରୁତର ତ୍ରୁଟି ଥିବା ଦର୍ଶାଇବା ସହିତ 5 ଦିନ ପରେ ମଧ୍ୟ ବିଶେଷ ଅଗ୍ରଗତି ହୋଇନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଏଭଳି ଧାରା ଜାରି ରହିଲେ ପୀଡ଼ିତା ପରିବାରକୁ ନ୍ୟାୟ ଦେବାରେ ସମସ୍ୟା ଉପୁଜିବ। ତେଣୁ ଏହି ମାମଲାର ତଦନ୍ତ ଭାର ସିବିଆଇକୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଚାରପତି। ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବାକୁ ମମତା ସରକାର ଚେଷ୍ଟା କରୁଥିବା କହିଛନ୍ତି ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ବୁଲେଟିନ୍ରେ ଏବେ ସେଇ ଖବର ଆପଣଙ୍କ ସମ୍ମୁଖରେ ରଖିବୁ, ଯେଉଁ ଖବରକୁ ନେଇ ଲଜ୍ଜାରେ ମୁଣ୍ଡ ନଇଯାଉଛି। କଟକ ବଡ଼ ମେଡିକାଲରେ ଜଣେ ଡାକ୍ତର ରୋଗୀଙ୍କ ସହିତ କେମିତି ମହାପାପ କରିଛନ୍ତି, ତାର ସତ ସାମ୍ନାକୁ ଆସିଛି। ଦେଖନ୍ତୁ ରିପୋର୍ଟ।
ଡାକ୍ତରଙ୍କ ଶୈତାନ ବୁଦ୍ଧି, ସେବା ନାଁରେ ଯୌନ ଶୋଷଣ, ପୋଲିସ ଖୋଲୁଛି ପାପ ପିଡ଼ି। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଉଥିବା ବେଳେ ଏସ୍ସିବିର ଡାକ୍ତର ଦିଲବାଗ ସିଂ ପୁରା ଡାକ୍ତର ସମାଜ ମୁହଁରେ କଳା ବୋଳି ଦେଇଛନ୍ତି।
ଚିକିତ୍ସା ପାଇଁ ପ୍ରତିଦିନ ବିଶ୍ୱାସର ସହ ହଜାର ହଜାର ରୋଗୀ ବଡ଼ ମେଡିକାଲକୁ ଧାଇଁ ଆସୁଥିବା ବେଳେ ଡାକ୍ତର ଦିଲବାଗ ବିଶ୍ୱାସରେ ବିଷ ଦେଇଛନ୍ତି। ସେବା କରିବା ବାହାନାରେ ରୋଗୀଙ୍କୁ ଯୌନ ଶୋଷଣ କରିଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ ରବିବାରରେ ରୋଗୀଙ୍କୁ ଡାକି ଯୌନ ନିର୍ଯାତନା ଦେଇଛନ୍ତି। ବଡ଼ କଥା ହେଉଛି, ମହିଳାଙ୍କ ଚିକିତ୍ସା ପାଇଁ ଥିବା ଏସ୍ଓପିକୁ ପାଳନ କରିନାହାନ୍ତି ଅଭିଯୁକ୍ତ ଡାକ୍ତର। ପ୍ରାଥମିକ ତଦନ୍ତରୁ ଏକଥା ସ୍ପଷ୍ଟ ହେବା ପରେ ଅଭିଯୁକ୍ତ ଡାକ୍ତରଙ୍କ ପାପପିଡ଼ି ଖୋଲିଛି କଟକ ପୋଲିସ।
ଶୁକ୍ରବାର ଦିନ ସେ ତାକୁ ନ କରିକି ରବିବାରକୁ ସିଫ୍ଟ କଲେ, ନମ୍ବର ୱାନ୍ ଇଣ୍ଟେନସନ୍। ସେକେଣ୍ଡ, ଦ୍ୱିତୀୟ ଇଣ୍ଟେନସନ୍ ହେଲା କୌଣସି ମହିଳା ନର୍ସ କିମ୍ବା ମହିଳା ଷ୍ଟାଫ୍ଙ୍କ ବିନା ଉପସ୍ଥିତିରେ ପରୀକ୍ଷା କଲେ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜରକୁ ସେ ଭାଓଲେଟ୍ କଲେ। That is ମଧ୍ୟ ସେଇଟା ମଧ୍ୟ ଉଦ୍ଦେଶ୍ୟମୂଳକ ଥିଲା, ଆପଣମାନେ ଜାଣନ୍ତୁ। ଥାର୍ଡ଼, କମ୍ପ୍ଲେନାଣ୍ଟଙ୍କର ନିଜର ରିଲେସନ୍ ହେଇଥିଲେ ମଧ୍ୟ ତାଙ୍କୁ ମଧ୍ୟ ରଖିବା ପାଇଁ ସେଠି ଆଲାଉ କରାଗଲାନି।
ଏସ୍ସିବିରେ ଜଣେ ଡାକ୍ତରଙ୍କ ଏଭଳି କାରନାମା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ତଦନ୍ତ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରୋଗୀଙ୍କୁ ଦୁଷ୍କର୍ମ ଘଟଣାରେ ତଦନ୍ତ କରିଛି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଡିଏମ୍ଇଟି ସନ୍ତୋଷ ମିଶ୍ର, ଯୁଗ୍ମ ଡିଏମ୍ଇଟି ରୋମା ରତନ ଓ ଏସ୍ସିବି ଅଧୀକ୍ଷକ ସୁଧାଂଶୁ ମିଶ୍ର ଯାଇ ଏସ୍ସିବି ସୁପରିଟେଣ୍ଡେଣ୍ଟ ଓ ଏସ୍ସିବି ମେଡିକାଲ କଲେଜର ଡିନ୍ ତଥା ପ୍ରିନ୍ସିପାଲଙ୍କ ସହ ଆଲୋଚନା କରିଛନ୍ତି। କାର୍ଡିଓଲୋଜି ବିଭାଗକୁ ଯାଇ ପଚରାଉଚରା କରିଛନ୍ତି।
ଫାଇଣ୍ଡିଙ୍ଗସ୍ ବି ମୁଁ କହିପାରିବିନି, କାରଣ ରିପୋର୍ଟ ଆମକୁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ। କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଥିଲେ ତାଙ୍କ ପ୍ରଫେସରଙ୍କୁ ଦିଆହେଇଛି, ଆଉ ଯେଉଁମାନେ ଏକ୍ଜାମିନ୍ କରିଥିଲେ ଗାଇନିକ୍ ଡିପାର୍ଟମେଣ୍ଟ ଆଉ ଆମର FMT department principal, ସେମାନଙ୍କ ସବୁ ଡିସ୍କସନ୍ ହେଇଛି।
ତେବେ ପୁରୁଷ ଡାକ୍ତର ମହିଳା ରୋଗୀଙ୍କ ଚିକିତ୍ସା କଲାବେଳେ କ'ଣ ରହିଛି ନିୟମ ଶୁଣନ୍ତୁ।
ଯେତେବେଳେ ଜଣେ ମହିଳା ପେସେଣ୍ଟକୁ ଆପଣ ଏକ୍ଜାମିନେସନ୍ କରିବେ, ସେତେବେଳେ ଗୋଟିଏ ମହିଳା ଫିମେଲ୍ ଆଟେଣ୍ଡାଣ୍ଟ କିମ୍ବା ନର୍ସିଂ ଅଫିସର କିମ୍ବା ଏମାନେ ଯଦି ନଥିବେ ଆଭେଲେବୁଲ୍, ତାଙ୍କର ଆଟେଣ୍ଡାଣ୍ଟ ଜଣେ ଫିମେଲ୍ ରହିବା କଥା। ନ ରହିଲେ ଏକ୍ଜାମିନେସନ୍ କରିବା ଉଚିତ ନୁହଁ।
ବଡ଼ ଡାକ୍ତରଖାନା ହୃଦରୋଗ ବିଭାଗକୁ ଗତ ରବିବାର ଜଣେ ପିଜି ଦ୍ୱିତୀୟ ବର୍ଷ ଡାକ୍ତରୀ ଛାତ୍ର ତାଙ୍କ ମା ଓ ମାଇଁଙ୍କୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଡାକ୍ତର ଦିଲବାଗ ସେମାନଙ୍କ ପରୀକ୍ଷା ଆଳରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଡାକ୍ତର ଦିଲବାଗ ସିଂ ଠାକୁରଙ୍କୁ ଗିରଫ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଦିଲବାଗ ପ୍ରଥମ ଥର ପାଇଁ ଏଭଳି କାଣ୍ଡ କରିଛନ୍ତି ନା ଆଗରୁ ଏଭଳି କରିଥିଲେ? ଏପର୍ଯ୍ୟନ୍ତ କାହିଁକି ମୁହଁ ଖୋଲି ନାହାନ୍ତି ଏସ୍ସିବି କର୍ତ୍ତୃପକ୍ଷ? ରୋଗୀଙ୍କୁ କିଏ ଦେବ ସୁରକ୍ଷା? କ୍ୟାମେରା ପର୍ସନ ଅଭୟ ରାଜକିଶୋର ସମୀରଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା ଉପନିର୍ବାଚନ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଆଉ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟସଭାକୁ କିଏ ଯିବେ ତାକୁ ନେଇ ବଢ଼ିଯାଇଛି ଚର୍ଚ୍ଚା। ଦେଖନ୍ତୁ ରିପୋର୍ଟ।
ରାଜ୍ୟସଭା ରେସ୍ରେ କିଏ? ମମତାଙ୍କ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା।
ବିଜେପିର ଅନ୍ଦରମହଲରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟସଭା ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି। ଦିଲ୍ଲୀରେ ରାଜ୍ୟ ନେତୃତ୍ୱଙ୍କ ସହ କେନ୍ଦ୍ରୀୟ ନେତୃତ୍ୱ ଏ ସଂକ୍ରାନ୍ତରେ ଆଲୋଚନା କରିସାରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ସଂସଦୀୟ ବୋର୍ଡ ନାଁ ଉପରେ ମୋହର ମାରିବେ।
ରାଜ୍ୟସଭା ରେସ୍ରେ ସବୁଠୁ ଆଗରେ ଅଛନ୍ତି ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ମମତା ମହନ୍ତ। ତାଙ୍କୁ ବିଜେପି ରାଜ୍ୟସଭାକୁ ପଠାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଲୋଚନା ହେଉଛି, ମମତାଙ୍କୁ ଦିଲ୍ଲୀ ପଠାଇ ଆଦିବାସୀ ଭୋଟ ବ୍ୟାଙ୍କ ହାତେଇବା ସହ ମହିଳା କାର୍ଡ ଖେଳିବାକୁ ଲକ୍ଷ୍ୟ ରଖିଛି ବିଜେପି। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଜ୍ୟସଭା ରେସ୍ର ଦଳର ଦ୍ୱିତୀୟ ପସନ୍ଦ ବୋଲି କୁହାଯାଉଛି। କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ମନମୋହନଙ୍କୁ ନେଇ ପଜିଟିଭ୍ ଅଛନ୍ତି। ଦୀର୍ଘଦିନ ଧରି ସଂଗଠନ ସମ୍ଭାଳିଥିବା ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦଳର ନେତୃତ୍ୱ ମଣ୍ଡଳୀ ସେ କଥାରେ ବିଚାର ବିମର୍ଶ କରୁଛନ୍ତି। ଯାହା ଦଳର ନେତୃତ୍ୱ ମଣ୍ଡଳୀ ବିଚାର ବିମର୍ଶ କରି ଯେଉଁ ନାଁକୁ ଘୋଷଣା କରିବେ, ସେ ନାଁ ପଛରେ ଆମେ ସମସ୍ତେ ରହିଛୁ।
ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧାନସଭା ସଚିବାଳୟ ପକ୍ଷରୁ ଆଜି ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ ଆସନ୍ତା 21 ପର୍ଯ୍ୟନ୍ତ ନାମାଙ୍କନ ଚାଲିବ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଆବଶ୍ୟକ ପଡ଼ିଲେ ସେପ୍ଟେମ୍ବର 3 ତାରିଖରେ ନିର୍ବାଚନ।
ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ଆମର 11ଟାରୁ 3ଟା ପର୍ଯ୍ୟନ୍ତ ନମିନେସନ୍ ହେଇପାରିବ। ହେଲା, 22 ତାରିଖ ଦିନ ଯାହା ଆପ୍ଲିକେସନ୍ ମିଳିବ ସ୍କ୍ରୁଟିନି ହେବ। ଡେଟ୍ ଅଫ୍ ପଲ୍ 3 ସେପ୍ଟେମ୍ବର 2024, ଯଦି ଆବଶ୍ୟକ ପଡ଼େ।
ତେବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସବୁବେଳେ ସରପ୍ରାଇଜ ଦେଇ ଆସୁଥିବାରୁ ରାଜ୍ୟସଭାକୁ କାହାକୁ ପଠାଉଛନ୍ତି ତାହା ଏବେଠାରୁ କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ଖାଲି ପଡ଼ିଥିବା ଜମିରେ ବିହନ ସହିତ ସାର, କୀଟନାଶକ ଏବଂ ମଞ୍ଜି ବିଶୋଧନକାରୀ ଔଷଧ ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ସରକାର ଆଣିଛନ୍ତି ସିଏମ୍ଆର୍ପିଏଫ୍ ଯୋଜନା। ହେଲେ ଏହି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ଅଭିଯୋଗ ପରେ ସୂଚନା ଅଧିକାର କର୍ମୀ ମାଗିଥିବା ତଥ୍ୟ ଅନୁଯାୟୀ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ହେଲେ ଆରଟିଆଇ ରିପୋର୍ଟ କହୁଥିବା ତଥ୍ୟ ଆଉ ଗ୍ରାଉଣ୍ଡ ରିଆଲିଟି ସମ୍ପୂର୍ଣ୍ଣ ଭିନ୍ନ।
20 କେଜି ବଦଳରେ ମିଳୁଛି 4 କେଜି। ବିହନ ନାଁରେ ଚଳୁ କରିଦେଲେ କୋଟି କୋଟି। ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଝିଲିମାଲ ଗାଁର ପାର୍ବତୀ ବେହେରା। ପାଖରେ ଘରଡିହ ଛାଡ଼ିଦେଲେ ଚାଷ ଜମି ବୋଲି କିଛି ନାହିଁ। କିନ୍ତୁ ଆରଟିଆଇ ତଥ୍ୟ କହୁଛି ତାଙ୍କ ନାଁରେ 2 ଏକର ଜମିରେ ବିରି ଚାଷ କରିବା ପାଇଁ 16 କିଲୋ ବିହନ ଦିଆଯାଇଛି। ହେଲେ ବିହନ ଦିଆଯାଇନଥିବା ରୋକଠୋକ ଭାବରେ ମନା କରିଦେଇଛନ୍ତି ପାର୍ବତୀ। କେବଳ ପାର୍ବତୀ ନୁହନ୍ତି, ମହେନ୍ଦ୍ର କୁମାର ପଟେଲ ଓ ବିଶ୍ୱରଞ୍ଜନ ପଟେଲଙ୍କ ସହିତ ମଧ୍ୟ ଘଟିଛି ସମାନ ଘଟଣା। ମହେନ୍ଦ୍ରକୁ 16 କେଜି ବଦଳରେ ମିଳିଛି 4 କେଜି ବିହନ। ସେହିପରି ବିଶ୍ୱରଞ୍ଜନଙ୍କ ନାଁରେ ଆସିଛି 48 କେଜି ବିହନ, ହେଲେ ପାଇଛନ୍ତି ମାତ୍ର 12 କେଜି ବିହନ। କେବଳ ବିହନ ନୁହେଁ, ଉଭୟ ମହେନ୍ଦ୍ର ଏବଂ ବିଶ୍ୱରଞ୍ଜନଙ୍କୁ ଦେବାକୁ ଥିବା ସାର, କୀଟନାଶକ, ବିହନ ବିଶୋଧକ ସବୁ ମାରି ନେଇଛନ୍ତି।
ନି ଦେଇ। ମୁଇଁ ନି ଆନି ଆଜ୍ଞା, ତାଙ୍କରନୁ କିଛି ନି ଜାନି। ମଞ୍ଜି ତ ନି ଆନି, ଆମର ତ ଜମି ବାରି ନି ନ, ଆଉ ମଞ୍ଜି କେନୁ ଆନମୁ?
ଆଉ ତମକେ ସାର ଖତ ବି ଦେଇଛୁ ବୋଲେ ତମ ନାତେ ପଇସା ଉଠିছে?
ନି ଆଜ୍ଞା, ଗୁଟେ ନି ଆନି। ମୁଇଁ ନି ଜାନି ଆଉ ନି ଆନି।
ଯେତେବେଲେ ଆମେ ଆନଲୁ ଆଜ୍ଞା, ହେଟା ପ୍ଲେନ୍ ପେପର୍ ଥିଲା। ପ୍ଲେନ୍ ପେପର୍ ଥି ଆମକେ ଦସ୍ତଖତ ମାରିଦେଲେ। ପଛେ ସେମାନେ କାଣା କାଣା ଲେଖିଲେ ସେଟା ଆମେ ଜାଣିନାହିଁ। ସେ 16 କିଲୋଟା ପରେ ଲେଖା ହେଇଛି, ଆଉ ଏଇଟା ଆମର ଦସ୍ତଖତଟା ମୋର ଦସ୍ତଖତ।
ଦୁର୍ନୀତି ଏଇଟା ଆମକେ ତ ଗଭର୍ଣ୍ଣମେଣ୍ଟ ଦଉଛନ୍ ଚାଷୀମାନକେ, ହେଲେ ସେଇଟା ଆମକେ ଯେତ୍କି ଉଠୁଛେ ନାଁରେ ସେତ୍କି ମିଲିଯିବାର୍ କଥା। ହେଲେ ବେଶୀ ଆମେ ଟିକେ ଚାଷ କରିପାରତୁ। ଆଉ ଏଇଟା କେନେ ବାଟେ NGO ମାନେ ବାଟ ମାରଣା କରୁଛନ୍ କି କାଣା କରୁଛନ୍, ଏଟା ତଦନ୍ତ ହେବାର୍ କଥା।
ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଦୁଇଟି ଏନଜିଓ ସଂସ୍ଥା କେଭିଏସ୍ଏସ୍ ବା କୃଷି ବିକାଶ ସହକାରୀ ସମିତି ଏବଂ ଏଏଫ୍ସି ଫାଉଣ୍ଡେସନକୁ ଦାୟିତ୍ୱ ଦିଆଯାଇଛି। ଏହି ଦୁଇଟି ଏନଜିଓ ସଂସ୍ଥା ସହ ଚାଷୀଙ୍କୁ ବିହନ ଯୋଗାଇବା, ସାର, କୀଟନାଶକ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ସହିତ ବୈଷୟିକ ସହାୟତା ଦେବା ପାଇଁ ଚୁକ୍ତି ହୋଇଥିଲା। ତେବେ କେବଳ 4 କେଜି ଲେଖାଏଁ ବିହନ ବାଣ୍ଟି ଚାଷୀଙ୍କର ସାଧା ଫର୍ମରେ ଦସ୍ତଖତ ଆଣି ପାଖାପାଖି 23 କୋଟି ଟଙ୍କା ଖାଇଯାଇଥିବା ଅଭିଯୋଗ ହୋଇଛି। କିପରି ଚାଷୀଙ୍କ ଏହି ବିହନ ଟଙ୍କାକୁ ଚଳୁ କରୁଥିଲେ ଏନଜିଓ ଓ ସରକାରୀ ବାବୁ, ତାର ଗୁମର ଖୋଲିଛନ୍ତି ଖୋଦ୍ ଏନଜିଓର ଫିଲ୍ଡ କର୍ମଚାରୀ।
ୟୁସି ଥି ଦସ୍ତଖତ ନେଇଥିଲୁ।
ପ୍ଲେନ୍ କାଗଜ ଥି?
ମାନେ ୟୁସି ସେଇଟା ଥିଲା।
ଲେଖା ଥିଲା କି ବିନା ଲେଖା?
ନି, ଲେଖା ନି ଥି, ପଛେ ଲେଖିଛୁ।
ପଛେ ଲେଖା ହେଇଛି ଚାଷୀଙ୍କର ନାଁ। ତ ହେଥି
ନେଲା ପରେ ଲେଖା ହେଇଛି।
ହଁ।
ଚାଷୀକେ ନି ଦେଇ, ଯାହାର ଚାଷ ନିନ, ଜମି ନିନ, ଜିରୋ, ତାହାକେ 16 କେଜି ଦିଆ ହେଇଛେ, ମାନେ 2 ଏକର ବିନା ଯାହା ଜମି ବାଲାର 16 ଏକର ଦିଆ ହଉଛେ। ତାହେଲେ ଭାବୁନ୍ କାଁ ହାଲତ ଅଛି ଆମର ବ୍ଲକରେ କାଁଟା, ଡିଷ୍ଟ୍ରିକ୍ଟରେ କାଣା, ଓଡ଼ିଶାରେ କାଁ ହାଲତ ହଉଛି ଆମର।
ତେବେ ଯୋଜନାରେ ଦୁର୍ନୀତି ନେଇ ବିଭାଗ ପାଖରେ କୌଣସି ଖବର ନଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଆମେ ଯାହା ଦେଖିଥିଲୁ, ରବିରେ ବହୁତ ଭଲ କ୍ରପ୍ ବି ହେଇଥିଲା ସବୁଆଡ଼େ। ଆମର ସବୁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ଆମେ ସମସ୍ତେ ବି ବିଭିନ୍ନ ଜାଗାରେ ଦେଖିଛୁ ହେଇଥିଲା। ଯଦି କୌଣସି ଜାଗାରେ ସେମିତି କିଛି ହେଇଥିବ, ଚଞ୍ଚକତା କରାଯାଇଥିବ, ତେଣୁ ଆମେ ତା'ର ଇନକ୍ୱାରି କରିବୁ ଏବଂ ବିହିତ ପଦକ୍ଷେପ ଯାହା ନେବା କଥା ନେବୁ।
ପ୍ରଶ୍ନ ଉଠୁଛି, କେବଳ ସୁନ୍ଦରଗଡ଼ ଜିଲ୍ଲାରେ ନା ଅନ୍ୟ ଜିଲ୍ଲାରେ ମଧ୍ୟ ଏଭଳି ଦୁର୍ନୀତି ହୋଇଛି? ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାରି ଦୁର୍ବୃତ୍ତ ପୋଲ ଉପରୁ ନଦୀକୁ ଯୁବକଙ୍କୁ ଫୋପାଡ଼ି ଦେଲେ। କେନ୍ଦ୍ରାପଡ଼ା ଇନ୍ଦୁପୁର ନିକଟ ବିରୂପା ନଦୀ ପୋଲ ଉପରେ ଏହି ଘଟଣା ଘଟିଛି। ଚାରିଜଣ ଅସାମାଜିକ ଯୁବକ ନିକୁରାଇ ଅଞ୍ଚଳର ଟ୍ରାକ୍ଟର ଡ୍ରାଇଭର ମଣ୍ଟୁ ମଲ୍ଲିକଙ୍କ ସହିତ ଝଗଡ଼ା କରି ବିରୂପା ନଦୀକୁ ଫିଙ୍ଗି ଦେଇଛନ୍ତି। ଚାରିଜଣ ଅସାମାଜିକ ଯୁବକ ମାଡ଼ ମାରୁଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଘଟଣାରେ ମଣ୍ଟୁ ମଲ୍ଲିକ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ତାଙ୍କୁ ଖୋଜାଖୋଜି କରୁଛନ୍ତି। ତେବେ କାହିଁକି ଏହି ଆକ୍ରମଣ କଲେ ତାହା ଜଣାପଡ଼ିନାହିଁ।
ସ୍ୱାଧୀନତା ଦିବସ ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଲୋକସେବା ଭବନଠାରୁ ପୋଲିସ ସେବା ଭବନ ସୁସଜ୍ଜିତ ଆଲୋକମାଳାରେ ସଜେଇ ହୋଇଛି। ଏଜି ଅଫିସ, କୃଷି ଭବନ, ବିଧାନସଭା, ଖାରବେଳ ଭବନ, ନିର୍ମାଣ ସୌଧକୁ ବି ସଜାଯାଇଛି। ଏହା ସହିତ ପ୍ରମୁଖ ରାସ୍ତାର ଉଭୟ ପାର୍ଶ୍ୱରେ ସୁସଜ୍ଜିତ ଆଲୋକମାଳା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ରାତି ପାହିଲେ ସ୍ୱାଧୀନତା ଦିବସ। ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗ ବଳିଦାନକୁ ମନେ ପକାଇବା ସହିତ ଗର୍ବର ସହ ଏହି ଦିନକୁ ପାଳନ କରିବେ ଦେଶବାସୀ। ଆଉ ତା ପୂର୍ବରୁ ସ୍ୱାଧୀନତା ଦିବସ ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ରଙ୍ଗୀନ ଆଲୋକମାଳା, ବେଶ ଆକର୍ଷଣୀୟ ସାଜସଜ୍ଜା। ଲୋକସେବା ଭବନଠାରୁ ଆରମ୍ଭ କରି ପୋଲିସ ସେବା ଭବନ ସୁସଜ୍ଜିତ ଆଲୋକମାଳାରେ ସଜେଇ ହୋଇଛି। ଏଜି ଅଫିସ, କୃଷି ଭବନ, ବିଧାନସଭା, ଖାରବେଳ ଭବନ, ନିର୍ମାଣ ସୌଧକୁ ବି ସଜାଯାଇଛି। ଆଉ ଏହା ସହିତ ରାଜଧାନୀ ଭୁବନେଶ୍ୱରର ଯେଉଁ ପ୍ରମୁଖ ରାସ୍ତାଗୁଡ଼ିକ ରହିଛି, ସେଠି ଉଭୟ ପାର୍ଶ୍ୱରେ ସୁସଜ୍ଜିତ ଆଲୋକମାଳା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। କିଏ ହେବେ ରାଜ୍ୟ ପିସିସି ସଭାପତି, ତାରି ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ବଡ଼ ଖବର ଆସିକି ସାମ୍ନାକୁ ପହଞ୍ଚୁଛି ଏବଂ ଗଠନ ହୋଇଛି ଓଡ଼ିଶା କଂଗ୍ରେସର ଷ୍ଟିଅରିଂ କମିଟି ଏବଂ ଏହି କମିଟିରେ ମଧ୍ୟ ଯେଉଁ ମେମ୍ବରମାନେ ରହିଛନ୍ତି, ଷ୍ଟିଅରିଂ କମିଟି ଗଠନ କରିଛି ଏଆଇସିସି। ଅଜୟ କୁମାର ରହିଛନ୍ତି ଚେୟାରମ୍ୟାନ, ଶ୍ରୀକାନ୍ତ ଜେନା, ରାମଚନ୍ଦ୍ର କାଡ଼ାମ, ଜୟଦେବ ଜେନା, ସପ୍ତଗିରି ଉଲାକା, ଅଶୋକ ଦାସ, ଭକ୍ତଚରଣ ଦାସ, ଅନନ୍ତ ପ୍ରସାଦ ସେଠୀ, ମହମ୍ମଦ ମୁକିମ, ଦେବାଶିଷ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତି, ବଳଭଦ୍ର ମାଝୀ, ସସ୍ମିତା ବେହେରା ରହିଛନ୍ତି ସମସ୍ତେ ଏହି ଷ୍ଟିଅରିଂ କମିଟିରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜୁଲାଇ 21ରୁ ପ୍ରଦେଶ କଂଗ୍ରେସ କମିଟି ଭାଙ୍ଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନୂଆ ପିସିସି କମିଟି ଗଠନ ହୋଇପାରିନି। କିନ୍ତୁ ତା ପୂର୍ବରୁ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ନୂଆ କମିଟି ଗଠନ ପର୍ଯ୍ୟନ୍ତ ଏହି ନେତାମାନେ ରାଜ୍ୟ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ହୋଇପାରିବ ତାର ତଦାରଖ କରିବେ, ସେଥିପାଇଁ କମିଟି ଗଠନ କରାଯାଇଛି। ତେବେ କିଏ ହେବେ ପିସିସି ସଭାପତି, ତାରି ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ତା ପୂର୍ବରୁ ଷ୍ଟିଅରିଂ କମିଟି ଗଠନ କରିଛି ଏଆଇସିସି ଏବଂ ଅଜୟ କୁମାର ରହିଛନ୍ତି ଏହି କମିଟିର ଚେୟାରମ୍ୟାନ। ତେବେ 14 ଜଣ ସଦସ୍ୟ ରହିଛନ୍ତି ଷ୍ଟିଅରିଂ କମିଟିରେ। ଅଜୟ କୁମାର ଚେୟାରମ୍ୟାନ ରହିଛନ୍ତି, ଶ୍ରୀକାନ୍ତ ଜେନା ଅଛନ୍ତି, ରାମଚନ୍ଦ୍ର କାଡ଼ାମ, ଜୟଦେବ ଜେନା, ସପ୍ତଗିରି ଉଲ୍ଲାକା, ଅଶୋକ ଦାସ, ଭକ୍ତଚରଣ ଦାସ, ଅନନ୍ତ ପ୍ରସାଦ ସେଠୀ, ମହମ୍ମଦ ମୁକିମ, ଦେବାଶିଷ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତି, ବଳଭଦ୍ର ମାଝୀ, ସସ୍ମିତା ବେହେରା, ଶାହନବାଜ ଚୌଧୁରୀ ରହିଛନ୍ତି ଷ୍ଟିଅରିଂ କମିଟିରେ। ତେବେ ଯେଉଁ ପର୍ଯ୍ୟନ୍ତ ନୂଆ ପିସି ସଭାପତି ଘୋଷଣା ହୋଇନାହିଁ, ନୂଆ କମିଟି ରାଜ୍ୟ କଂଗ୍ରେସ କମିଟି ଗଠନ ହୋଇନି, ସେହି ପର୍ଯ୍ୟନ୍ତ ଏହି ନେତାମାନେ ରାଜ୍ୟ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ହୋଇପାରିବ ତାର ତଦାରଖ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ସମସ୍ତଙ୍କ ନଜର ଯେ କିଏ ହେବେ ପିସି ସଭାପତି, କିନ୍ତୁ ତା ପୂର୍ବରୁ ଏ ଷ୍ଟିଅରିଂ କମିଟି ଗଠନ କରାଯାଉଛି, କ'ଣ କାମ ରହିବ ଏ ଷ୍ଟିଅରିଂ କମିଟିର?
ଦେଖନ୍ତୁ ମୁକେଶ, ଆଜିକୁ ମାସେ ହେଲାଣି ଆପଣ ଜାଣିଥିବେ କଂଗ୍ରେସର ପିସି ସଭାପତିଙ୍କଠୁ ଆରମ୍ଭ କରି ସବୁ ସଂଗଠନକୁ ଭାଙ୍ଗି ଦିଆଯାଇଛି। କେହି ଏବେ ନେତୃତ୍ୱ ନେବାକୁ ନାହାନ୍ତି କଂଗ୍ରେସର। ତ ଏଭଳି ସମୟରେ ଯେତେବେଳେ ପିସି ସଭାପତି କିଏ ହବ, କାହା ନାଁରେ ମୋହର ବାଜିବ ସେଇ ଚର୍ଚ୍ଚା ହଉଛି, ସେ ସମୟରେ ପିସିସି ସଭାପତି ନାଁ ଘୋଷଣାକୁ ବିଳମ୍ବ କରୁଛି ଏଆଇସିସି। ଏଆଇସିସି ବର୍ତ୍ତମାନ ସୁଦ୍ଧା ସ୍ଥିର କରିପାରୁନାହିଁ କି ଓଡ଼ିଶାର କଂଗ୍ରେସର ମୁଖିଆ କିଏ ହେବ। ସେଥିପାଇଁ ପିସି ସଭାପତି ନାଁ ଘୋଷଣା ପୂର୍ବରୁ ଗୋଟେ ଷ୍ଟିଅରିଂ କମିଟି ବା ପରିଚାଳନା କମିଟି ଏଆଇସିସି ଆଜି ଡିକ୍ଲେୟାର କରିଛି। ଏହି ପରିଚାଳନା କମିଟିରେ 14 ଜଣିଆ ସଦସ୍ୟ ଅଛନ୍ତି। ଆପଣ ଦେଖନ୍ତୁ, 1 ନମ୍ବରରେ ଅଛନ୍ତି ଅଜୟ କୁମାର, ଯିଏକି ପ୍ରଭାରୀ ଅଛନ୍ତି ଓଡ଼ିଶାର। ତାପରକୁ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ତା ତଳକୁ ଅଛନ୍ତି ରାମଚନ୍ଦ୍ର କାଡ଼ାମ, ଆପଣ ଜାଣିଥିବେ କଂଗ୍ରେସର ବିଧାୟକ ଦଳ ନେତା, ଜୟଦେବ ଜେନା, ଯିଏକି ପୂର୍ବରୁ ପିସି ସଭାପତି ହେଇକି ଦୁଇ ଥର ଦାୟିତ୍ୱ ତୁଲେଇ ସାରିଛନ୍ତି କଂଗ୍ରେସର। ତାପରେ ଅଛନ୍ତି ସପ୍ତଗିରି ଉଲାକା, ଦୁଇଥର ସାଂସଦ ହେଇସାରିଛନ୍ତି, ଓଡ଼ିଶାର ଏକମାତ୍ର କଂଗ୍ରେସ ସାଂସଦ। ତାପରେ ଅଶୋକ ଦାସ, ବାସୁଦେବପୁର ବିଧାୟକ, ସେ ମଧ୍ୟ ସଦସ୍ୟ ଅଛନ୍ତି। ଭକ୍ତ ଦାସ, ଯିଏକି ପ୍ରଚାର କମିଟି ଅଧ୍ୟକ୍ଷ ଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ସିଏ ବି ଏହି ପରିଚାଳନା କମିଟିରେ ସ୍ଥାନ ପାଇଛନ୍ତି। ଅନନ୍ତ ପ୍ରସାଦ ସେଠୀ, ମହମ୍ମଦ ମୋକିମ କଟକ ବାରବାଟୀର ପୂର୍ବତନ ବିଧାୟକ, ଦେବାଶିଷ ପଟ୍ଟନାୟକ ପୂର୍ବତନ ବିଧାୟକ, ବିଶ୍ୱ ମହାନ୍ତି ଯିଏ ମିଡିଆ ସେଲର ଦାୟିତ୍ୱରେ ଥିଲେ, ବଳଭଦ୍ର ମାଝୀ, ସସ୍ମିତା ବେହେରା ଜଣେ ମହିଳା ଅଛନ୍ତି ଏଇ 14 ଜଣିଆ ପରିଚାଳନା କମିଟିରେ ଓ 14 ନମ୍ବର ଶେଷ ସ୍ଥାନରେ ଅଛନ୍ତି ମହମ୍ମଦ ସେହନାୱାଜ ଚୌଧୁରୀ, ଯିଏକି ଏଆଇସିସିର ସେକ୍ରେଟାରୀ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା ମୁକେଶ କି ଏଇ ଯୋଉ 14 ଜଣିଆ ପରିଚାଳନା କମିଟିରେ ଏଥିରେ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସ୍ଥାନ ପାଇନାହାନ୍ତି, ଯାହା ବଡ ଚର୍ଚ୍ଚା ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ କି ନିରଞ୍ଜନ ପଟ୍ଟନାୟକ ଯିଏକି କଂଗ୍ରେସର ମଙ୍ଗ ଧରିଥିଲେ ପୂର୍ବରୁ, ପିସି ସଭାପତି ଦାୟିତ୍ୱରୁ ତୁଲେଇ ପାରିଛନ୍ତି, ବରିଷ୍ଠ କଂଗ୍ରେସ ନେତା ଯିଏ ସାରା ଓଡିଶାରେ କଂଗ୍ରେସର ନେତୃତ୍ୱ ନେଇଥିଲେ, ଲଢିଥିଲେ, ତାଙ୍କ ନାଁ ଏହି ପରିଚାଳନା କମିଟିରେ କାହିଁକି ନାହିଁ? ଏହା ମଧ୍ୟ ଗୋଟେ କଂଗ୍ରେସ ଭିତରେ ଥିବା ପ୍ରଭାରୀ ଆଉ ନେତାଙ୍କ ଭିତରେ ଥିବା ଗୋଟେ ଅନ୍ତଃକନ୍ଦଳର ନିଦର୍ଶନ ମଧ୍ୟ ଦେଖିବା ପାଇଁ
ତାରି ଭିତରେ କିନ୍ତୁ ନଜର ରହିବ ଯେ ପିସିସି ସଭାପତି ନାଁରେ କାହା ନାଁରେ ମୋହର ବାଜୁଛି, ତା ଉପରେ କିନ୍ତୁ ସବୁ ରାଜ୍ୟବାସୀଙ୍କର ନଜର। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।